ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ପବିତ୍ର ଦିବସ, ଶିବ ବିବାହ ଉତ୍ସବ। ଭଗବାନ ଦେବଦେବ ମହାଦେବଙ୍କର ଆଜି ବିବାହ ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ଶିବ ବିବାହ ଉତ୍ସବ ପାଳନ କରାଯାଏ, ଶ୍ରୀମନ୍ଦିରରେ ମଧ୍ୟ। ତାହେଲେ ଆଜି ଦିବସରେ ଭଗବାନ ମହାଦେବଙ୍କ ପାଇଁ ସମସ୍ତେ ଗୃହରେ ଏକ କଳସ ସ୍ଥାପନା କରନ୍ତୁ। କଳସରେ ଶିବ ପାର୍ବତୀଙ୍କର ଫଟୋ ରଖି ଭକ୍ତିପୂତ ସହିତ ପୂଜାର୍ଚ୍ଚନା କରନ୍ତୁ। ଏହାର ରେଜଲ୍ଟ କ'ଣ ମିଳିବ? ଗୃହ ଭିତରେ ପତି ପତ୍ନୀ ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ନିବିଡ଼ତା ପ୍ରାପ୍ତି ହୋଇଥାଏ। ଯଦି ଗୃହରେ ଆପଣ ନ କରିପାରୁଛନ୍ତି, ନିଶ୍ଚିତ ରୂପରେ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିଛି ସମୟ ପ୍ରଭୁଙ୍କ ସେବାର୍ଚ୍ଚନାରେ ଲାଗନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ଏବଂ ଆଜି ଦିବସରେ ନନ୍ଦୀ ଭୃଙ୍ଗୀଙ୍କୁ ଭକ୍ତିର ସହିତ ନୂତନ ବସ୍ତ୍ର ଯଦି ଦାନ କରିପାରୁଛନ୍ତି, ଭାରି ପ୍ରସନ୍ନ। କାହିଁକି? ଶିବ ବିବାହ ନିମିତ୍ତ ସେ ଭାରି ଉତ୍ସାହିତ ହେଇଥିଲେ। କିନ୍ତୁ ଯଦି ଆଜି ଦିବସରେ କୌଣସି ବ୍ୟକ୍ତି ନନ୍ଦୀ, ଭୃଙ୍ଗୀ ବା ବୃଷଭକୁ ଆଜି ନୂତନ ବସ୍ତ୍ର ପ୍ରଦାନ କରିଦେଇଥାଏ, ସେ ନିଶ୍ଚିତ ଭାଗ୍ୟଶୀଳ ବୋଲି କୁହାଯାଏ। ଏବଂ ଶିବ ପାର୍ବତୀଙ୍କୁ ଯଦି ବସ୍ତ୍ର ଦାନ କରାଯାଏ, ସେଥିରେ କୃପା ପ୍ରାପ୍ତି ହୋଇଥାଏ। ତାହେଲେ ଆମେ ସମସ୍ତେ କରିବା, ଭଗବାନଙ୍କୁ ସେବା କରିବାରେ କୌଣସି କୁଣ୍ଠାବୋଧ ରଖିବା ଉଚିତ ନୁହେଁ। କାରଣ ତାଙ୍କରି ଦୁନିଆ, ତାଙ୍କର ରଚେଇଥିବା ଦୁନିଆ ମଧ୍ୟରେ ଆମେ ମଧ୍ୟ ଆସିଛେ ପ୍ରବେଶ। ଆମେ ତାଙ୍କରି ଖାଉଛେ, ତାଙ୍କରି ନଷ୍ଟ କରୁଛେ, ତାଙ୍କରି ରଖୁଛେ, ତାଙ୍କରି କରୁଛେ। ହେଲେ ଆମର ବୋଲି କିଛି ନାହିଁ, ସବୁ ତାଙ୍କରି। ତ ଯଦି ତାଙ୍କରି, ତାହେଲେ ତାଙ୍କୁ ସେବା କରିବା ଅସୁବିଧା କୋଉଠି ଅଛି? ତାହେଲେ ସମସ୍ତେ କରିବାକୁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଭଗବାନ ବିଶ୍ୱ ମହାଦେବଙ୍କୁ କୃପା ପ୍ରାପ୍ତି କରିବା ପାଇଁ ଆଜି ଦିବସରେ ମୌକା କେହି ଛାଡ଼ନ୍ତୁନି, କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ମେ 2023 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ପୁନର୍ବସୁ ନକ୍ଷତ୍ର, ବୁଧବାର। ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଉଚିତ ଅଛି, କ'ଣ କଲେ ବେଟର ହେବ, ଭାବିବେ, ଚିନ୍ତିବେ ଏବଂ ପରଖିବେ, ତାପରେ କରିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଦିନ ଅଛି, ସଫଳତା ମିଳିବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ବିଦେଶ ଯାତ୍ରା କରିବ ଅଛି, ବିଦେଶ ଯାତ୍ରା କରନ୍ତୁ। କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ। କିନ୍ତୁ ନିଜର ନେଗେଟିଭ ଚିନ୍ତାଧାରା ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଭାଗ୍ୟର ଉଦୟ ଦେଖାଦେଉଛି, କାର୍ଯ୍ୟରେ ସଫଳତା ମିଳିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିନ୍ତୁ ପରନ୍ତୁ ସନ୍ଦେହତା ବିଲକୁଲ କରିବା ଉଚିତ ନୁହେଁ। ଚିଚିଡ଼ାପନ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରୁହନ୍ତୁ। ଧନର ଆଗମନ ଅଛି, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଦେଖା ଦେଇପାରେ। କୌଣସି ବି ତର୍କ ବିତର୍କ ଆଜି ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖାଦେବ, ଆପଣ ସପୋର୍ଟରେ ଯିବ, କିନ୍ତୁ କରିବା ଉଚିତ ନୁହେଁ। ମିତ୍ରତା ନଷ୍ଟ ହେବ, ବନ୍ଧୁତ୍ୱତା ନଷ୍ଟ ହେବ, ଆତ୍ମୀୟତା ନଷ୍ଟ ହେବ। ଏବଂ ଯଦି କୌଣସି ବ୍ୟକ୍ତି ଆପଣ ସହିତ କରୁଛି, ଆପଣ ସାଇଲେନ୍ସ ହେଇଯାଆନ୍ତୁ, ଆଇଦର ସମର୍ପଣ କରନ୍ତୁ, ସେଥିରେ ମଙ୍ଗଳ ହେବ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥାର୍ଥରେ ଖର୍ଚ୍ଚ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଆଜି କୌଣସି କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି ବା ଦ୍ରବ୍ୟ ବସ୍ତୁ ପଦାର୍ଥ ଆଦାନ ପ୍ରଦାନ କରନ୍ତୁନି, ସାବଧାନ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସେଥିରେ କ'ଣ ହେବ? ବିଜୟ ପ୍ରାପ୍ତି ହେବ, ଆନନ୍ଦ ମିଳିବ, ସଫଳତା ମିଳିବ, ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନଙ୍କୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ତର୍କ ବିତର୍କ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ଭାଇ ଭଉଣୀ ମିତ୍ର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ଚିଚିଡ଼ାପଣତା ଦେଖା ଦେଇପାରେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଧନଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି, ଆପଣଙ୍କ ବିବେକ ଯଥେଷ୍ଟ ସଫଳତା ଦେଖାଦେବ। ଧନର ଆଦାନ ପ୍ରଦାନ କରୁଛନ୍ତି, କାଲକୁଲେସନ୍ ଠିକ୍ଠାକ୍ ରଖିବା ଆବଶ୍ୟକତା ଅଛି ଏବଂ ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ଶ୍ରଦ୍ଧା ଆଦରତା ମଧ୍ୟରେ ଟିକେ ଛଳକପଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବେଫିଜୁଲେ ଖର୍ଚ୍ଚ ମଧ୍ୟ ଦେଖା ଦେଇପାରେ। ଅଶାନ୍ତି ଅସନ୍ତୁଷ୍ଟତା ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ସରଳ ବିଶ୍ୱାସ କରି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ ଲେନଦେନ କରିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ପେଟରେ କିଛି ପ୍ରୋବ୍ଲେମ୍ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ବା କୌଣସି ଲଭ୍ ମ୍ୟାଟର ତୁଟି ଯାଇଛି, ନଷ୍ଟ ହୋଇଯାଇଛି, ବାଧକ ଅଛି, ତ୍ୟାଗ କରନ୍ତୁ, ସଫଳତା ମିଳିବ, ମୌକା ମିଳିଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି କ୍ଷେତ୍ରରୁ ପଇସା ଆସିବ, ମୁଁ କୌଣସି ବ୍ୟକ୍ତିଙ୍କୁ ଦେବି, ତାହା କେବେ ଟାଇମ୍ ଟେବୁଲ୍ ଠିକ୍ ରହିବନି, ସାବଧାନ ରହିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଠିକ୍ ଅଛି, ବିଲକୁଲ ସଫଳତା ମିଳିବ। ଆପଣ କାଲକୁଲେସନ୍ ଠିକ୍ ଅଛି, ବିଲକୁଲ ସଠିକତା ଅଛି, କିନ୍ତୁ ଭାବନା ସଠିକତା ନାହିଁ।
ଶୁଦ୍ଧ ଭାବନା, ଶୁଦ୍ଧ ମନୋକାମନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେଥିରେ ଆପଣଙ୍କୁ ଆନନ୍ଦ ମିଳିବ, ପ୍ରଫୁଲ୍ଲିତ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।